ଆପଣମାନେ ଦେଖୁଛନ୍ତି ଯେତେ ପୁରା ପ୍ରଚାର ଚାଲିଛି, ସ୍ୱଚ୍ଛତା ଆସୁଛି, ବିକାଶ ଚାଲିଛି। ମାନ୍ୟବର ମେୟର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଗଳି ଗଳିରେ ଘରେ ଘରେ ଅଳିଆ ନେଉଛନ୍ତି। କିନ୍ତୁ ୟାକୁ ଯଦି ଗୋଟେ ଦିଗରୁ ଦେଖିବା, ଆଉ ଗୋଟେ ପଟେ ଦେଖିବା ଯେ ବ୍ୟାପକ ଡେଙ୍ଗୁ ଆକ୍ରାନ୍ତ ହେଉଛନ୍ତି। ମୁଁ ଯଦି କହିବି ସାଲିଆ ସାହିକୁ ଆପଣ ଦେଖିବେ, ପ୍ରତ୍ୟେକ ଘରେ ଘରେ ହିଁ ଡେଙ୍ଗୁ। ମାନେ ଇଭେନ୍ ସେଠି ମେଡ଼ିକାଲର ସୁବିଧା ନାହିଁ, ଘରେ ହିଁ ସୁବିଧା ନାହିଁ। ଏପଟେ କ'ଣ ନା ଏଇ ଯେଉଁ ମାନେ କେବଳ କହିବା କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଏଠି ଡ୍ରେନ୍ କଲେ, ସ୍ୱେରେଜ୍ କଲେ, କିଛି ଯେଉଁଠି ହେଉନଥିଲା ସେ କଥା ହେଇଛି, କିନ୍ତୁ ପ୍ରବଳ ଡେଙ୍ଗୁ ବ୍ୟାପୁଛି। ତା'ର କାରଣ କ'ଣ? ଏଠି ସ୍ୱଚ୍ଛତା କଥା କହୁଛନ୍ତି, ଏଠି ଡେଙ୍ଗୁ କଥା କହୁଛନ୍ତି। ଆମେ ଦେଖୁଛୁ, ଗୋଟେ କଥା ଦେଖିବା, ଜଣେ ମହିଳା ଏବେ ସମାପ୍ତିକା ତ୍ରିପାଠୀ, ଏତେ ଜୋର ବ୍ୟାପକ ଡେଙ୍ଗୁ, ମେଡ଼ିକାଲରେ ବି ସେ ସିଟ୍ ପାଇଲାନି, ବ୍ରହ୍ମପୁରକୁ ଗଲା, ବଞ୍ଚିଗଲା। ମାନେ ଏମିତି ଗୋଟେ ଉଦାହରଣ ଦେଲି। ବହୁତ କଥା ହେଉଛି ଏଠି, ମାନେ ସ୍ୱଚ୍ଛତା କଥା କୁହାହେଉଛି, କିନ୍ତୁ ଦେଖିଲା ବେଳକୁ ଘରେ ଘରେ ଗୋଟେ କଥା କ'ଣ କଲେ ବିଏମ୍ସି, ଯଦି ଘରୁ ବାହାରିବ ମଶା ତାହେଲେ ସେ 1000 ଟଙ୍କା ଫାଇନ୍ ନେବେ, ଯଦି ମାନେ ବାହାରିଲା ବାହାରେ ତା ପାଇଁ 5000 ଟଙ୍କା। ଏତେ ତ ସଫେଇ ହେଉଛି, ପୁଣି ଆସିଛି କୁଆଡ଼େ? ଦେଖିବେ ବସ୍ତିମାନଙ୍କରେ ମଶା ପାଇଁ ଯେଉଁ ଧୂଆଁ ଦେବା କଥା ତା ବି ହେଉନି, କିଛି ବି ନାହିଁ। ଯେଉଁ କଥା କରାଯାଉଛି, ଯାହା କେବଳ ମିଡ଼ିଆରେ ବାହାରୁଛି ଆଉ ତାପରେ ପ୍ରଚାର ପତ୍ରରେ ବାହାରୁଛି, କିନ୍ତୁ ସେଠି କୌଣସି କଥା ହେଉନାହିଁ ବା କିଛି ନାହିଁ। କେବଳ ଲୋକଙ୍କୁ ଧୂଆଁ ବାଣ। ଆଉ ବିଏମ୍ସିର ଇଏ ଗୋଟେ କେବଳ ଜୋରିମାନା କାହାଠୁ ଆଦାୟ କରିବ? ଲୋକଙ୍କ ଠାରୁ। ଲୋକ ସବୁବେଳେ ସ୍ୱଚ୍ଛ ଅଛନ୍ତି, ପରିଷ୍କାର ଅଛନ୍ତି। ଆପଣମାନେ ଦେଖନ୍ତୁ ନିଜେ, ମାନେ ଯେଉଁଭଳି ଭାବରେ ରାତି ଦିନ ବି ଏଠି ୱାର୍କର ମାନେ କାମ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କୁଆଡ଼ୁ ଆସୁଛି ସିଏ? ସେଥିପାଇଁ ଦାୟୀ ହିଁ ବିଏମ୍ସି ମୁଖ୍ୟତଃ, ଲୋକ ନୁହେଁ, ସାଧାରଣ ଲୋକ ନୁହେଁ। ଏପଟେ ଗୋଟେ ପଟେ ସ୍ୱଚ୍ଛତା କଥା କୁହାହେଉଛି, ବିକାଶ କଥା କୁହାହେଉଛି, ଏପଟେ ପୁରା ବହୁତ କଥା ଚାଲିଛି।
ମଶା ମାରିବା ଜାଗାରେ ଲୋକଙ୍କୁ ମରାଯାଉଛି।
ଇଏ ତ ପ୍ରକୃତ ବାସ୍ତବ କଥା। ମଶା ମାରିବା ପାଇଁ ପଦକ୍ଷେପ ନାହିଁ, କିନ୍ତୁ ଘରୁ ବାହାରିଲେ 1000 ଟଙ୍କା ସେ ଲୋକ ଜୋରିମାନା ଦେବ। ଇଏ ତ ଗୋଟେ ହାସ୍ୟାସ୍ପଦ କଥା। ଆଉ ବିଏମ୍ସିର ଇଏ ହେଉଛି ପାଗଳାମି, ଆଉ କିଛି ନୁହେଁ।